ଭାରତରେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ହୋଇଥିବା ଖବର ଆସିଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ମଧୁମେହ ରୋଗରେ ପୀଡ଼ିତ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ବି ରହିଛି। ସେ ନାଇଜେରିଆରୁ ଫେରିଥିଲେ ଆଉ ଦୀର୍ଘ ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ। ପିମ୍ପ୍ରି ଚିଞ୍ଚୱାଡ଼ା ପୌର ନିଗମର ଯଶବନ୍ତପୁର ହସ୍ପିଟାଲରେ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଗୁରୁବାର ଗୋଟିଏ ଦିନରେ 198 ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 450କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଗତକାଲି ଗୋଟିଏ ଦିନରେ 5368 ନୂଆ କରୋନା ମାମଲା ଆସିଛି। ଏଥିମଧ୍ୟରୁ କେବଳ ମୁମ୍ବାଇରୁ ରହିଛି 3671। ମୁମ୍ବାଇରେ କେସ୍ ପଜିଟିଭିଟି ରେଟ୍ 8.48%କୁ ବୃଦ୍ଧି ପାଇଛି। ଭାରତରେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ହୋଇଥିବା ଖବର ଆସିଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ମଧୁମେହ ରୋଗରେ ପୀଡ଼ିତ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ବି ରହିଛି। ସେ ନାଇଜେରିଆରୁ ଫେରିଥିଲେ ଆଉ ଦୀର୍ଘ ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ। ପିମ୍ପ୍ରି ଚିଞ୍ଚୱାଡ଼ା ପୌର ନିଗମର ଯଶବନ୍ତପୁର ହସ୍ପିଟାଲରେ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଗୁରୁବାର ଗୋଟିଏ ଦିନରେ 198 ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 450କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଗତକାଲି ଗୋଟିଏ ଦିନରେ 5368 ନୂଆ କରୋନା ମାମଲା ଆସିଛି। ଏଥିମଧ୍ୟରୁ କେବଳ ମୁମ୍ବାଇରୁ ରହିଛି 3671। ମୁମ୍ବାଇରେ କେସ୍ ପଜିଟିଭିଟି ରେଟ୍ 8.48%କୁ ବୃଦ୍ଧି ପାଇଛି।